ଏଇ ଯେଉଁ ସାମ୍ବାଦିକମାନଙ୍କୁ ମାଡ଼ ହେଉଛି, ମୁଁ ତ ମାନେ କହିବି ସାମ୍ବାଦିକକୁ ମାଡ଼ ହେଉଛି, ଚତୁର୍ଥ ସ୍ତମ୍ଭକୁ ମାଡ଼ ହେଉଛି ଗୋଟେ। ଯେହେତୁ ମାନେ ଆମର ଆଇନ ବ୍ୟବସ୍ଥା ଭିତରେ ଚାରିଟା ସ୍ତମ୍ଭ ଅଛନ୍ତି, ଚାରିଟା ସ୍ତମ୍ଭ ଗୋଟେ ସ୍ତମ୍ଭ ଯେହେତୁ ଭାଙ୍ଗିଗଲେ ଯେମିତି ମାନେ ଚୌକି ଭୁଷୁଡ଼ି ଯିବ, ସେଇ ଟାଇପ୍ର ଏମାନେ ବି ମାନେ ବିଧି ବ୍ୟବସ୍ଥାକୁ ରଖିବାକୁ ଚାହୁଁନାହାନ୍ତି ବୋଧହୁଏ, ତ ତେଣୁକରି ମାଡ଼ କରୁଛନ୍ତି। ଆଉ ଯେଉଁ ସାମ୍ବାଦିକମାନେ ଦିନ ରାତି ଅହରହ ପରିଶ୍ରମ କରି କେଉଁ ନକ୍ସଲ ଏରିଆ, କେଉଁ ଜଙ୍ଗଲ ପାହାଡ଼, ମାନେ ସୁବିଧା ଅସୁବିଧା ଲୋକଙ୍କର ସବୁ ବୁଝୁଛନ୍ତି, ଏଇଭଳିଆ ମାଡ଼କୁ ମୁଁ ବହୁତ ମାନେ ଘୋର ନିନ୍ଦା କରୁଛି। ନିହାତି ଭାବରେ ମାନେ ସମସ୍ତଙ୍କୁ ସିକ୍ୟୁରିଟି ଦେବା ଦରକାର, ଆଉ ନିଜେ ବି ଜାଣିବା ଦରକାର ଯେ ସାମ୍ବାଦିକ କେଉଁ ଟାଇପ୍ର ରେସପେକ୍ଟ ଦିଆଯାଏ ଆଉ କେଉଁ ଟାଇପ୍ର ଭଲ ପାଇବାରେ ତାଙ୍କୁ ରଖାଯାଏ, ନା କି ମାନେ ବାଡ଼େଇକି ଆଉ ଧମକେଇକି ଏଗୁଡ଼ା କେବେ ବି ମାନେ ଗ୍ରହଣୀୟ ନୁହଁ।
ସାମ୍ବାଦିକ କାହାର ନୁହନ୍ତି, ସେ ନନ୍ଦିଘୋଷ ଟିଭିର ହୁଅନ୍ତୁ କି କନକ ନ୍ୟୁଜ୍ର ହୁଅନ୍ତୁ କି ଓଟିଭିର ହୁଅନ୍ତୁ, ସାମ୍ବାଦିକ ସାମ୍ବାଦିକ। କିନ୍ତୁ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବା ଏବଂ ଉତ୍ତମ ଖବର ପରିବେଷଣ କରିବା, ଠିକ୍ ଖବର ପରିବେଷଣ କରିବା ତା'ର କର୍ତ୍ତବ୍ୟ। ଯଦି ଜଣେ ସାମ୍ବାଦିକ ତା'ର କର୍ତ୍ତବ୍ୟ କଲାବେଳେ ତାକୁ ମରଣାନ୍ତକ ଆକ୍ରମଣ କରାଯାଏ କି ଦୁର୍ବ୍ୟବହାର କରାଯାଏ, ଏଇଟା ଗଣତନ୍ତ୍ର ପ୍ରତି ବିପଦ। ଆଉ ମୁଁ କହିବି ଯେ ଏଇଟା ମାନେ ସମାଜ ପ୍ରତି, ଗଣତନ୍ତ୍ର ପ୍ରତି ଆଗାମୀ ଦିନରେ ବହୁତ ବିପଦ ଏବଂ ସାମ୍ବାଦିକ ସମାଜ ପ୍ରତି ବି ବହୁତ ବିପଦ ସୃଷ୍ଟି କରିବ, ଯାହାଫଳରେ ସମସ୍ତ ସାମ୍ବାଦିକ ଏହାର ପ୍ରତିବାଦ କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଯେଉଁମାନେ ବି ଆକ୍ରମଣ କରିଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେମାନେ ଜାଣିବା ଦରକାର ଆଜି ସାମ୍ବାଦିକ ଜଣେ ଖବର ସଂଗ୍ରହ କରୁଛି, କାଲି ସେଇ ସାମ୍ବାଦିକ ଭାଇ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କରିକିରି ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନଙ୍କୁ ତାଙ୍କୁ ଦରକାର ପଡ଼ିଥାଏ। ତେଣୁ ଏମାନେ ଯେଉଁମାନେ ତାକୁ ଆକ୍ରମଣ କରିଛନ୍ତି, ସେମାନେ ତାଙ୍କୁ ମୁଁ କହିବି ସୁବିଧାବାଦୀ ଗୋଷ୍ଠୀ ବୋଲି କହିବି।
ଦେଖନ୍ତୁ, ପଦ୍ମପୁରରେ ଯେଉଁ ଖବର ଏବେ ସାମ୍ନାକୁ ଆସୁଛି ଯେ ଜଣେ ସାମ୍ବାଦିକ ତାଙ୍କର କର୍ତ୍ତବ୍ୟ କଲାବେଳେ ତାଙ୍କୁ ଆକ୍ରମଣ ହେଇଛି ଏବଂ ସେ ପୋଲିସର ବା ଥାନାର ଦ୍ୱାରସ୍ଥ ହେବା ପର୍ଯ୍ୟନ୍ତ କଥା ଗଲାଣି। ନିଶ୍ଚିତ ଭାବରେ ଆଉ ଜଣେ ସାମ୍ବାଦିକ ହିସାବରେ ମୁଁ ତ ଏହାକୁ ଦୃଢ଼ ଭାବରେ ନିନ୍ଦା କରିବି। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସର ଏଠି ଗୋଟେ ବଡ଼ ଭୂମିକା ରହିବ ଯେ କ'ଣ ସେଠି ଘଟଣା ଘଟିଥିଲା, କାହିଁକି ନା ଆଜିର ମୋବାଇଲ ଯୁଗରେ ନିଶ୍ଚିତ ଭାବରେ ପୋଲିସ ଯଦି ଟିକେ ଚେଷ୍ଟା କରେ ତାହେଲେ କୋଉଠୁ ନା କୋଉଠୁ ବିଭିନ୍ନ ମୋବାଇଲରେ ତାହା ରେକର୍ଡ ହେଇଥିବ। ଯେତେବେଳେ ଗୋଟେ ଛୋଟିଆ ଗଣ୍ଡଗୋଳ ବି କୌଣସି ଜାଗାରେ ହେଉଛି, ଆମେ ଦେଖୁଛୁ ବିଭିନ୍ନ ଲୋକ ତାକୁ ବ୍ୟକ୍ତିଗତ ଭାବରେ ରେକର୍ଡ କରୁଛନ୍ତି। ପୋଲିସ ଯଦି ସେଇ ଆଙ୍ଗେଲକୁ ଯିବ, ସେଇଭଳି ଭାବରେ ଖୋଜିବ, ତାହେଲେ ଏ ଘଟଣାର ପୁରା ସତ୍ୟାସତ୍ୟ ନିଶ୍ଚିତ ଭାବରେ ପୋଲିସ ସାମ୍ନାକୁ ଆସିବ। ସେଇଥିପାଇଁ ମୁଁ କହୁଛି ଯେ ପଦ୍ମପୁରରେ ପୋଲିସର ଗୋଟେ ବର୍ତ୍ତମାନ ଭୂମିକା ରହିବ ଏ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ଆଉ ଥରେ କହିବି ଯେ ଯଦି ଏଭଳି ଘଟଣା ଘଟିଛି, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଏ ଘଟଣା ଘଟିଛନ୍ତି, ସିଏ ଯେଉଁ ଦଳର ହେଇଥାନ୍ତୁ, ଯେଉଁ ବିଭାଗର ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବହୁତ ଜରୁରୀ ହେଇପଡ଼ିଲାଣି। ଏବଂ ଏଭଳି ଯେଉଁ ସାମ୍ବାଦିକଙ୍କର ସୁରକ୍ଷା ନେଇକି ଯେଉଁ ଗୋଟେ ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହେଲାଣି, ତାକୁ ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନେବାର ଆବଶ୍ୟକ। ନିଶ୍ଚିତ ଭାବରେ ସାମ୍ବାଦିକ ସୁରକ୍ଷା ଉପରେ ଆମେ ଯଦି ଦେଖିବା, ତାହେଲେ ଗତ 5 ବର୍ଷ ଭିତରେ ଯେଉଁଭଳି ଘଟଣା ସବୁ ଘଟିଗଲାଣି ଏବଂ ଆଜି ଏମିତି ବି ଦିନ ଆସିଲାଣି, ବିଭିନ୍ନ ସାମ୍ବାଦିକ ସଂଘମାନେ ରାସ୍ତାକୁ ଓହ୍ଲେଇ ସାରିଲେଣି। ଆଗରୁ ପତ୍ର ଦ୍ୱାରା ଦାବି କରୁଥିଲେ ଯେ ଆମ ସୁରକ୍ଷା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଏବେ ଆପଣ ପୁରା ଦେଶରେ ଯଦି ଦେଖିବେ, କେବଳ ଓଡ଼ିଶା କଥା ମୁଁ କହିବିନି, ପୁରା ଦେଶରେ ଦେଖିବେ ତାହେଲେ ସାମ୍ବାଦିକ ସୁରକ୍ଷା ଗୋଟିଏ ମୁଦ୍ଦା ହେଇଗଲାଣି। ଏବଂ ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ମିଳିମିଶି ସାମ୍ବାଦିକଙ୍କୁ ଯଦି ଚତୁର୍ଥ ସ୍ତମ୍ଭ କହୁଛନ୍ତି ଗଣତନ୍ତ୍ରର, ତାହେଲେ ଏଇ ଚତୁର୍ଥ ସ୍ତମ୍ଭ ଆଜି ଯଦି ୱିକ୍ ହେବାକୁ ଗଲାଣି, ଦୁର୍ବଳ ହେବାକୁ ପଡ଼ିଲାଣି, ତେବେ ପୁରା ରାଷ୍ଟ୍ର ୟା ଉପରେ ଗୋଟେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା।